ତକିଆ ତଳେ 1 ଟଙ୍କା ରଖି ଶୋଇଲେ କେଉଁ ଲାଭ ପ୍ରାପ୍ତ ହୁଏ? ରାତିରେ ଯଦି ନିଦ ହେଉନଥାଏ, ତେବେ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ ହୋଇଥାଏ। ଛୋଟ ପିଲାଙ୍କୁ କେବେବି ତକିଆରେ ଶୁଆଇବା ଉଚିତ ନୁହେଁ। ଏହାଦ୍ୱାରା ଶ୍ୱାସନଳୀ ଦବିବାରେ କିମ୍ବା ମୋଡ଼ି ହେବାର ସମ୍ଭାବନା ରହିଥାଏ। ଶୋଇବା ସମୟରେ ଅଧିକ ଉଚ୍ଚାର ତକିଆ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଥାଏ ଏବଂ ଚର୍ମରେ ଭାଙ୍ଗ ପଡ଼ିବାର ସମ୍ଭାବନା ରହିଥାଏ। ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡର ଚାରିପାଖରେ 7 ଥର ବୁଲାଇ ତକିଆ ତଳେ ରଖି ଶୋଇବା ପରେ ପରଦିନ କାହାକୁ ନ ଜଣାଇ ଶ୍ମଶାନରେ ପକାଇ ଦେବା ଦ୍ୱାରା କିମ୍ବା ପୋତି ଦେବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ସହିତ ଧନ ପ୍ରାପ୍ତ ହୋଇଥାଏ। ଶୋଇବା ସମୟରେ ତକିଆ ତଳେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶୋଇଥିବା ଭାଗ୍ୟ ଜାଗ୍ରତ ହେବା ସହିତ ଧନ ଲାଭ ହୋଇଥାଏ। ଶୋଇବା ସମୟରେ ଜୋତା, ଚପଲ ଇତ୍ୟାଦି ଖଟ ତଳେ ରଖିବା ଉଚିତ ନୁହେଁ କିମ୍ବା ଶେଯ ପାଖରେ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହେବା ସହିତ ନକାରାତ୍ମକ ବୃଦ୍ଧି ପାଇଥାଏ। ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ। ତା ସହିତ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। ମୁଣ୍ଡ ପାଖରେ କେବେ ବି କୌଣସି ପ୍ରକାର ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଶୋଇବା ଘରେ କେବେ ବି ପ୍ଲାଷ୍ଟିକ ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଘରର କୋଣରେ କେବେ ବି ଶୋଇବା ଉଚିତ ନୁହେଁ ଏବଂ ଖଟର ଡାହାଣ ପାଖରେ ସ୍ୱାମୀ ଏବଂ ବାମ ପାଖରେ ସ୍ତ୍ରୀ ଶୋଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ।